ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ଭଞ୍ଜନଗରର ସମସ୍ତ ସାମ୍ବାଦିକ ଏକାଠି ହେଲେ ପ୍ରେସ୍ କ୍ଲବରେ। ଜନତାଙ୍କ ସମସ୍ୟା ପ୍ରସଙ୍ଗକୁ ସରକାରଙ୍କ ନିକଟରେ ନିରପେକ୍ଷ ଓ ସୁଦୃଢ଼ ଭାବରେ ଉପସ୍ଥାପନ କରିବାରେ ସାମ୍ବାଦିକତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିନିମିତ୍ତ ସବୁ ସ୍ଥିତିରେ ନିରପେକ୍ଷ ଖବର ଉପସ୍ଥାପନ କରିବା ଓ ରାଷ୍ଟ୍ର ଗଠନରେ ଏହାଦ୍ୱାରା ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭାବରେ ବୃଦ୍ଧି ପାଇଯାଇଥାଏ। ଆଧୁନିକ ସାମ୍ବାଦିକତାର ବିକାଶ, ବର୍ତ୍ତମାନର ସ୍ଥିତି ଓ ସୁସ୍ଥ ସାମ୍ବାଦିକତାର ଉପାଦେୟତା ସମ୍ପର୍କରେ ଆଲୋଚନା କରିବା ସହ ସମାଜ ଗଠନ ଓ ତଥ୍ୟଭିତ୍ତିକ ଖବର ପ୍ରକାଶ କରିବା ଆଜିର ସାମ୍ବାଦିକତା କ୍ଷେତ୍ରରେ ଆହ୍ୱାନ ସାଜିଛି। ଲୋକଙ୍କ ସମସ୍ୟା ଓ ପ୍ରସଙ୍ଗକୁ ସରକାରଙ୍କ ନିକଟରେ ନିରପେକ୍ଷ ଭାବରେ ଉପସ୍ଥାପିତ କରିବା ଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହୋଇପାରିବ ଓ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ବୋଲି ଭଞ୍ଜନଗରଠାରେ ଆୟୋଜିତ ପ୍ରେସ୍ ଦିବସ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଭଞ୍ଜନଗର ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ଲୋକନାଥ କରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ ଓ ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ଯୋଗଦେଇ ସାମ୍ବାଦିକତାର ଅତୀତ ଓ ଭବିଷ୍ୟତ ସ୍ଥିତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ ବାବୁଲା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ବିଶ୍ୱମ୍ବର ଜେନା, ରବୀନ୍ଦ୍ର ପାତ୍ର, ସୁଶାନ୍ତ କୁମାର ସାହୁ, ନେତାଜୀ ବିଷୋୟୀ ଓ ରତ୍ନାକର ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ରଞ୍ଜନ ସ୍ୱାଇଁ, ଅମରେନ୍ଦ୍ର ପଟ୍ଟନାୟକ, ନୀଲୁ ବିଷୋୟୀ, ରାଜେଶ କୁମାର ପଣ୍ଡା, ଉଦୟନାଥ ପଣ୍ଡା, ବୀରେନ୍ଦ୍ର ସ୍ୱାଇଁ, ନଚିକେତା ପ୍ରଧାନ, ମନୋଜ କର ଓ ରବୀନ୍ଦ୍ର ପ୍ରଧାନଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଭଞ୍ଜମୟୀ ଭଞ୍ଜନଗର ସହରରେ ଥିବା ଏକମାତ୍ର ପ୍ରେସ୍ କ୍ଲବର ଜାତୀୟ ସାମ୍ବାଦିକତା ଦିବସ ପାଳନ ନିମନ୍ତେ ଅନେକ ଖବରକାଗଜ ସାମ୍ବାଦିକଙ୍କ ସହିତ ଅନେକ ଇଲେକ୍ଟ୍ରୋନିକ୍ସ ଖବରଦାତା ଉପସ୍ଥିତ ଥିଲେ। ଭଞ୍ଜନଗର ପ୍ରେସ୍ କ୍ଲବରେ ସାମ୍ବାଦିକତା ଦିବସ ପାଳନ। ଜନତାଙ୍କ ସମସ୍ୟା ପ୍ରସଙ୍ଗକୁ ସରକାରଙ୍କ ନିକଟରେ ନିରପେକ୍ଷ ଓ ସୁଦୃଢ଼ ଭାବରେ ଉପସ୍ଥାପନ କରିବାରେ ସାମ୍ବାଦିକତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିନିମିତ୍ତ ସବୁ ସ୍ଥିତିରେ ନିରପେକ୍ଷ ଖବର ଉପସ୍ଥାପନ କରିବା ଓ ରାଷ୍ଟ୍ର ଗଠନରେ ଏହାଦ୍ୱାରା ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭାବରେ ବୃଦ୍ଧି ପାଇଯାଇଥାଏ। ଆଧୁନିକ ସାମ୍ବାଦିକତାର ବିକାଶ, ବର୍ତ୍ତମାନର ସ୍ଥିତି ଓ ସୁସ୍ଥ ସାମ୍ବାଦିକତାର ଉପାଦେୟତା ସମ୍ପର୍କରେ ଆଲୋଚନା କରିବା ସହ ସମାଜ ଗଠନ ଓ ତଥ୍ୟଭିତ୍ତିକ ଖବର ପ୍ରକାଶ କରିବା ଆଜିର ସାମ୍ବାଦିକତା କ୍ଷେତ୍ରରେ ଆହ୍ୱାନ ସାଜିଛି। ଲୋକଙ୍କ ସମସ୍ୟା ଓ ପ୍ରସଙ୍ଗକୁ ସରକାରଙ୍କ ନିକଟରେ ନିରପେକ୍ଷ ଭାବରେ ଉପସ୍ଥାପିତ କରିବା ଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହୋଇପାରିବ ଓ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ବୋଲି ଭଞ୍ଜନଗରଠାରେ ଆୟୋଜିତ ପ୍ରେସ୍ ଦିବସ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଭଞ୍ଜନଗର ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ଲୋକନାଥ କରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ ଓ ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ଯୋଗଦେଇ ସାମ୍ବାଦିକତାର ଅତୀତ ଓ ଭବିଷ୍ୟତ ସ୍ଥିତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ ବାବୁଲା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ବିଶ୍ୱମ୍ବର ଜେନା, ରବୀନ୍ଦ୍ର ପାତ୍ର, ସୁଶାନ୍ତ କୁମାର ସାହୁ, ନେତାଜୀ ବିଷୋୟୀ ଓ ରତ୍ନାକର ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ରଞ୍ଜନ ସ୍ୱାଇଁ, ଅମରେନ୍ଦ୍ର ପଟ୍ଟନାୟକ, ନୀଲୁ ବିଷୋୟୀ, ରାଜେଶ କୁମାର ପଣ୍ଡା, ଉଦୟନାଥ ପଣ୍ଡା, ବୀରେନ୍ଦ୍ର ସ୍ୱାଇଁ, ନଚିକେତା ପ୍ରଧାନ, ମନୋଜ କର ଓ ରବୀନ୍ଦ୍ର ପ୍ରଧାନଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଭଞ୍ଜଭୂମି ଭଞ୍ଜନଗର ସହରରେ ଥିବା ଏକମାତ୍ର ପ୍ରେସ୍ କ୍ଲବର ଜାତୀୟ ସାମ୍ବାଦିକତା ଦିବସ ପାଳନ ନିମନ୍ତେ ଅନେକ ଖବରକାଗଜ ସାମ୍ବାଦିକଙ୍କ ସହିତ ଅନେକ ଇଲେକ୍ଟ୍ରୋନିକ୍ସ ଖବରଦାତା ଉପସ୍ଥିତ ଥିଲେ। ଚାଲନ୍ତୁ ଏବେ ଆମେ ଶୁଣିବା ବରିଷ୍ଠ ସାମ୍ବାଦିକ ଭାଇମାନଙ୍କ ପାଖରୁ କିଛି ପଦେ ଅଧେ କଥା ଏବଂ ମୁଖ୍ୟବକ୍ତା ଓ ସମ୍ମାନିତ ବକ୍ତାମାନଙ୍କ ମଧ୍ୟରୁ ଶୁଣିନେବା ସେମାନଙ୍କର ବକ୍ତବ୍ୟ ବିଷୟରେ।
ସାର୍ ଆଜି ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତା ସହିତ ମୋର ପୂଜ୍ୟ ଗୁରୁ, ଆମ ସମ୍ବାଦ ସାହିତ୍ୟର ସଭାପତି ତଥା ବିଭିନ୍ନ ସଂଗଠନ ସହିତ ଯିଏ ଜଡ଼ିତ ହେଇ ଅଛନ୍ତି, ତାଙ୍କର ବୟସ ଦେଖିଲା ବେଳେ ତାଙ୍କର ଯେଉଁ ମନୋବଳ।
ଦର୍ଶନ କରନ୍ତୁ ମହାପ୍ରଭୁ, ସେତିକି ମାତ୍ର ହୋଇ ତାଙ୍କର ସେଇ ଚରଣାର ବିନ୍ଦରେ, ପଦାର ବିନ୍ଦରେ ଆଜି।
ଶ୍ରୀଯୁକ୍ତ ଆଡିସନାଲ SP ମହୋଦୟ ଶ୍ରୀଯୁକ୍ତ ଦେ ସାର୍ ଏବଂ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବରିଷ୍ଠ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାହିତ୍ୟିକ ଶ୍ରୀଯୁକ୍ତ ବିଶ୍ୱାସ ସାର୍ ମହୋଦୟ ଏବଂ ଆମର ଏ କ୍ଲବର ଯିଏ ସଭାପତି ଅଛନ୍ତି।
ସାଥିରେ କାମ କରୁଥିବା ମୋର ସାମ୍ବାଦିକ ଭାଇମାନେ।
ସହିତ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ସହରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ ସାର୍।
ଏକାଦଶ ଅଧ୍ୟାୟର କଥା, ଯେତେବେଳେ ବିଶ୍ୱରୂପ ଦର୍ଶନରେ ଅର୍ଜୁନ ଦେଖୁଛନ୍ତି ଯେ ତୁ ବାୟୁ, ତୁ ଯମ, ଜଳପତି, ବରୁଣ, ଶଶାଙ୍କ, ତୁ ଆଦିଦେବ, ତୁ ଆଦି ଦେବ, ତୋର ଆଦି ଅନ୍ତ, ସମସ୍ତ କଥା ସେ ଦେଖୁଛନ୍ତି। ଏଇ ଯେ ଏକାଦଶ ଅଧ୍ୟାୟର କଥା, ଶ୍ରୀମଦ୍ ଭାଗବତ ଗୀତାର କଥା, ମହାଭାରତ ଯୁଦ୍ଧର କଥା ଅର୍ଜୁନ ମାନେ ପ୍ରମାଣ ପାଇକି ସେ କହୁଛନ୍ତି ସେ ଏକାଦଶ ଅଧ୍ୟାୟ କଥା, ଆଉ ସେ ଶ୍ରୀମଦ୍ ଭାଗବତ ଗୀତା 700 ଶ୍ଲୋକର କଥା। ସେଠି ମହାଭାରତ ଯୁଦ୍ଧକ୍ଷେତ୍ର, ସେଠି ଅର୍ଜୁନକୁ କହୁଛନ୍ତି ଶ୍ରୀକୃଷ୍ଣ, କହୁଛନ୍ତି ପରମ ପ୍ରେମ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ। ସ୍ୱାଧୀନତା ଦିବସ, ମୁଁ ଏଇ ପ୍ରେସ ଦିବସରେ ଉପସ୍ଥିତ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ମୋର ସମ୍ମାନିତ ଅତିଥି ବିଶ୍ୱାସ ସାର୍, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ରାଜ୍ୟର ସବୁ ଯୋଉ ସାମାଜିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣିପାତ ଏଇଥିପାଇଁ ଦଉଛି। ଏଇ ଯୋଉ ମାଧ୍ୟମତା କହୁଛନ୍ତି, ସେ ପୁରାଣ କ୍ଷେତ୍ରରେ ସେଇ ଶ୍ରୀମଦ୍ ଭାଗବତ ଗୀତାକୁ ଆଣିଥିଲେ, ଲୋକ ଯୋଉ ଆଣିଥିଲେ, ସେ ସଞ୍ଜୟ ଦିବ୍ୟଚକ୍ଷୁ ଦେଇଥିଲେ, ତାଙ୍କୁ ଆଣିଥିଲେ। ତେଣୁ ସେଇଠି ଥିଲା ମାଧ୍ୟମତା କଥା। ଏହା ହେଉଛି ପୁରାଣ ଯୁଗର କଥା। ବର୍ତ୍ତମାନ ସାଇନ୍ସର କଥା କହିବି। ସୁଇଚଟା ଅଛି, ଲାଇଟଟା ଜଳୁଛି, ସୁଇଚଟା ଅଫ୍ କରନ୍ତୁ। ଇଲେକ୍ଟ୍ରିସିଟି ଅଛି, ଲାଇଟ୍ ସେଠି ଅଛି, ମାନେ ଇଲେକ୍ଟ୍ରିକ ରହିଛି, ସବୁ ଲାଇନ୍ ୱାୟାର ରହିଛି, କିନ୍ତୁ ସୁଇଚ ହିଁ ହଉଛି ସେଇ ମାଧ୍ୟମଟା। ତେଣୁ ସୁଇଚ ନଥିଲେ କେବେ ସେ ଇଲେକ୍ଟ୍ରିକ ଜଳେ ନା। ସମାଜ ଅଛି, ଘଟଣା ଘଟୁଛି, ସମାଜ ଅଛି, ଲୋକେ ଅଛନ୍ତି, ପୁଲିସ ଅଛନ୍ତି, ସେ ଘଟଣା ଘଟୁଛି, ଯେ ଯାହାର ଯେ ଘଟଣା ଘଟୁଛି ଏବଂ ସେ ଯେ କରୁଛି ସେ ହିଁ ଜାଣୁଛନ୍ତି। କିନ୍ତୁ ସାମ୍ବାଦିକତା ଯୋଉ ମାଧ୍ୟମତା, ସେହି ଆଣନ୍ତି ଲୋକ ସେହି ଆଣନ୍ତି ଏ ସମାଜକୁ, ମାନେ ଉଦ୍ଭ୍ରାନ୍ତ ସମାଜକୁ ସେଇ ଦିଗ୍ଦର୍ଶନ ଦିଅନ୍ତି। ତେଣୁ ଆଜି ଯୋଉ ମହାନତା ଦିବସ କୁହାଯାଉଛି, ଏଇ ଯୋଉ ମାନେ ଜାତୀୟ ପ୍ରେସ ଦିବସ କଥା କୁହାଯାଉଛି, ସେଇଦିନ ସେଇ 1780 ମସିହାର କଥା, ଇଂଲଣ୍ଡ ମାନେ ବ୍ରିଟିଶ ମାନଙ୍କର ରାଜତ୍ୱ ଯୋଉ ଚାଲିଥିଲା, ଯୋଉ ସ୍ୱେଚ୍ଛାଚାରିତା ଚାଲିଥିଲା, ଯୋଉ ବ୍ରିଟିଶ ରଥଚକ୍ର ଯୋଉ ମାନେ ବର୍ବରୋଚିତ ହେଉଥିଲା, ସେଇଦିନର କଥା, 1780 ମସିହାର କଥା। ସେଇ ଜେମ୍ସ ଅଗଷ୍ଟସ୍ ହିକି ସେ ହିଁ ପ୍ରଥମ ଦି ବେଙ୍ଗଲ ଗେଜେଟ ଯୋଉ ବାହାର କରିଥିଲେ ଏବଂ ସେଇଥିରେ ସେ ମାନେ ନିଖୁଣ ଭାବରେ ଯୋଉ ନିଷ୍ଠା ସହିତ ସେ ଲେଖିଥିଲେ, ଯୋଉ ତାଙ୍କର ସବୁ ସାମ୍ରାଜ୍ୟ, ଯୋଉ ସ୍ୱେଚ୍ଛାଚାରିତାର କଥା, ସବୁ ପଲିଟିକାଲ କଥା, ସବୁ ସାଂସ୍କୃତିକ କଥା, ସବୁ ଏଇ ଯୋଉ ଜନସମାଜର କଥା, ଜନକଲ୍ୟାଣ କଥା ଏତେ ନିଷ୍ଠାର ସହିତ ଲେଖିଥିଲେ। ସେ ସେତେବେଳେ ସେ ସମସ୍ତେ ଯାହା ବି ହଉ, ସେ ବ୍ରିଟିଶ ରାଜତ୍ୱରେ ତାଙ୍କର କିଛି କରିପାରିନଥିଲେ, କାହିଁକିନା ସେ ଏଭଳି ନିଖୁଣ ଭାବରେ ଏଭଳି ନିଷ୍ଠାର ସହିତ ଲେଖିଥିଲେ। କିଛି ଦିନ ପରେ ହେଇଥିଲା ସେ ବେଙ୍ଗଲ ଗେଜେଟ ବନ୍ଦ ହେଇଥିଲା, କିନ୍ତୁ ସେଇଠୁ ସେ ବୀଜ ବପନ ହେଇଥିଲା ଜାତୀୟ ପ୍ରେସ ଦିବସର କଥା, ଯେ ମାନେ ସ୍ୱାଧୀନତାର ଯୋଉ ପ୍ରେସ ସ୍ୱାଧୀନତାର କଥା କୁହାଯାଏ। ତେଣୁ ତାଙ୍କୁ ସେ କୁହାଯାଏ ଯେ ସେ ହିକି ହଉଛନ୍ତି ଏ freedom of the father of the ମାନେ ଫ୍ରିଡମ ଅଫ ପ୍ରେସ। ତେଣୁ ସେଇଟା ଆସିଲା 1780 ମସିହାର କଥା।
ସମ୍ପାଦକ ବାବୁଲା ଅନ୍ୟତମ ଛାତ୍ର ବାବୁଲା ପ୍ରଧାନ, ମୋ ସାମ୍ନାରେ ବସିଥିବା ବିଭିନ୍ନ ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ଆପଣଙ୍କର।
ସାର୍, ଗୁରୁ ମୋର ଶ୍ରୀଯୁକ୍ତ ବିଶ୍ୱାସ ସାର୍, ସାନ ଭାଇ ବାବୁଲା ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତେ ମୋ ଛୋଟ ନେତାଜୀ ଭାଇନା ବଡ଼, ତାଙ୍କୁ ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା।
ଦୁର୍ବଳତା ଯୋଗୁଁ ତାହା ବିଫଳତା ହେଉଛି। ଚାରି ପ୍ରକାର ମିଡ଼ିଆ ଆମେ ଦେଖୁଛେ ଯେ ଗୋଟେ ଥିଲା ଟ୍ରାଡିସନାଲ, ଦୁର୍ବଳତା ଯୋଗୁଁ ତାହା ବିଫଳତା ହେଉଛି। ଚାରି ପ୍ରକାର ମିଡ଼ିଆ ଆମେ ଦେଖୁଛେ ଯେ ଗୋଟେ ଥିଲା ଟ୍ରାଡିସନାଲ ମିଡ଼ିଆ, ଆଉ ଗୋଟେ ହେଲା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ, ବର୍ତ୍ତମାନ ସୋସିଆଲ ମିଡ଼ିଆ। ଟ୍ରାଡିସନାଲ ମିଡ଼ିଆ ଆସିବା ପୂର୍ବରୁ ଭାରତର ମୂଳ ଲକ୍ଷ୍ୟ ଥିଲା ଭାରତୀୟ ଗଣମାଧ୍ୟମ ସଂସ୍ଥାର ସୁରକ୍ଷା ଏବଂ ସେଠି କାର୍ଯ୍ୟରତ କର୍ମଚାରୀ ଏବଂ ପ୍ରତିନିଧିମାନଙ୍କର ସୁରକ୍ଷା। ଆଜି କିନ୍ତୁ ଯେଉଁ ଲକ୍ଷ୍ୟ ନେଇ ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆ ଗଠନ ହେଇଥିଲା, ତାର ଫଳପ୍ରଦ କିଛିଟା ସଫଳ ହେଇଛି, କିଛି।